ଉର୍ସ ଉତ୍ସବ ପାଇଁ ଚଳଚଞ୍ଚଳ ଧାମନଗର, ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପୀର ବାବାଙ୍କର ଆଜି ହେଉଛି ଉର୍ସ ଉତ୍ସବ। 45ତମ ଉର୍ସ ଉତ୍ସବ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଆମେ ଖାନକା ପରିସର ଭିତରେ ରହିଛୁ। ଯେହେତୁ ଆଜି ରହିଛି ଉର୍ସ ଉତ୍ସବ, ଦେଖିବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାଜ୍ୟ ଜିଲ୍ଲା ବାହାରୁ, ଭାରତବର୍ଷର କୋଣ ଅନୁକୋଣ ଲୋକମାନଙ୍କର ଭିଡ଼ ଜମୁଛି। ଆପଣ ଦେଖେଇବି, ସମ୍ପୂର୍ଣ୍ଣ ଭାବେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ଦେଖିବେ, 2 ଦିନ ଧରି ଏ ପର୍ବ ପାଳନ କରାଯାଏ। ସମ୍ପୂର୍ଣ୍ଣ ଭାବେ ଧାମନଗର ସମୟ ଭଦ୍ରକ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ସବୁ କୋଣର ଲୋକମାନେ ମଧ୍ୟ ଆସୁଛନ୍ତି, ବାବା ଧର୍ମକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଉର୍ସ ଉତ୍ସବ ଆମେ ଦେଖୁଛୁ, ଲକ୍ଷାଧିକ ଭକ୍ତଙ୍କ ଚଳିତ ବର୍ଷ ଏ ପର୍ବରେ ସାମିଲ ହୋଇଛନ୍ତି। ଉର୍ସ ଉତ୍ସବ ଆଜି କିଭଳି ପାଳନ କରାଯାଉଛି?
ସର୍ବପ୍ରଥମେ ମୁଁ ନକ୍ଷତ୍ର ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ ବାବାଙ୍କ ଉର୍ସ ଉତ୍ସବରେ ଯୋଗ ଦେଇ ତାଙ୍କର କାର୍ଯ୍ୟକ୍ରମକୁ ପ୍ରସାରଣ କରିଥିବାରୁ ଧନ୍ୟବାଦ। ଏବଂ ଇଏ ହେଉଛି ପୀର ବାବା ହୁଜୁର ମୁଜାହିଦ ମିଲ୍ଲତଙ୍କର 45ତମ ବାର୍ଷିକ ଉର୍ସ ଉତ୍ସବ। ଏଠି ଭାରତରୁ, ଭାରତ ବାହାରୁ ବାବାଙ୍କ ଭକ୍ତ ଏଠି ଆସନ୍ତି ଲକ୍ଷାଧିକ। ମଧ୍ୟ 2 ଦିନ ଏ ପର୍ବ ପାଳନ କରାଯାଏ। 2 ଦିନ ମଧ୍ୟରେ ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଏଠି ଲୋକଙ୍କ ସମାଗମ ହୋଇଥାଏ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଏସ୍ପିଙ୍କ ତତ୍ତ୍ୱାବଧାନରେ ପୁରା କୋଣ ଅଣକୋଣରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଉର୍ସ କମିଟି ତରଫରୁ ମିନିମମ୍ 1000ରୁ 800 ଭଲେଣ୍ଟିୟର୍ସ ଦିଆଯାଇଛି ସବୁ ଜାଗାରେ ଲୋକଙ୍କ, ବାବାଙ୍କ ଭକ୍ତଙ୍କର ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା କେମିତି ବାବାଙ୍କ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ ମନ ଆଶା ଭରସା ନେଇକି ଆସନ୍ତି, ବାବା ନିଶ୍ଚିତ ତାଙ୍କର ପୂରଣ କରନ୍ତି। ଏ ଦୃଷ୍ଟିରୁ ପୁରା ଭାରତବର୍ଷରୁ ଲକ୍ଷାଧିକ ଭକ୍ତଙ୍କର ଆପଣ ଦେଖିପାରୁଥିବେ ଏଠି ସମାଗମ। ଏଠି ଭାଇଚାରାର ସହର ଏବଂ ହିନ୍ଦୁ ମୁସଲିମ ଉଭୟ ଶାନ୍ତି କମିଟିର ସଭ୍ୟମାନେ ରହି ଏ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ସେ ଦିଗରେ ସମସ୍ତେ ମାନେ ନଜର ରଖିଛନ୍ତି। ଏବଂ ଏଠି ଏସ୍ପି ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ 6 ଜଣ ମାନେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ଧାମନଗରରେ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ଭାଇଚାରା ରକ୍ଷା ରହି ପର୍ବ ସମ୍ପୂର୍ଣ୍ଣ ହେବ, ସେ ଦିଗରେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଚଳିତ ବର୍ଷ ଏ ଧର୍ମ ପୀର ବାବାଙ୍କର ଏ ପର୍ବ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭାଇଚାରାର ସହର ଏ ଧାମନଗରରେ ଶାନ୍ତି ଶୃଙ୍ଖଳା ସହିତ ଉର୍ସ ପର୍ବକୁ ପାଳନ କରାଯାଉଛି। ଆଜ୍ଞା, ଏଇ ଯୋଉ ଉର୍ସ ପର୍ବ ଆମେ ଦେଖୁଛୁ, ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଏପଟେ ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ପର୍ବ ଆଜି ଶେଷ ଦିନ।
ଏ ବାବାଙ୍କର ହୁଜୁର ମୁଜାହିଦ ମିଲ୍ଲତଙ୍କର ଆଜି 45ତମ ଉର୍ସ ଉତ୍ସବ ପାଳନ କରାଯାଉଛି। ଭଦ୍ରକ, ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ତାଙ୍କର ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି। 2 ଦିନ ପାଇଁ ପର୍ବ ଚାଲେ, 8, 9 2 ଦିନ ପର୍ବ। ଏହି ପର୍ବରେ ହିନ୍ଦୁ ମୁସଲିମ ଆମର ଉର୍ସ କମିଟି ତରଫରୁ ବି କେତେ ଆମର ହିନ୍ଦୁ ଭାଇମାନେ ବି ଏଠି ଭଲେଣ୍ଟିୟର୍ସ ଆକାରରେ ଦାୟିତ୍ୱ ଗ୍ରହଣ କରିକି ହିନ୍ଦୁ ମୁସଲିମ ଭାଇଚାରା ରକ୍ଷା କରିକି ଏଠି ଉର୍ସ ପର୍ବ ପାଳନ କରାଯାଉଛି। ପ୍ରଶାସନ ବି ବହୁତ ତତ୍ପର ଅଛି। ଲକ୍ଷ ଲକ୍ଷ ଲୋକ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଏଠି ଭିଡ଼ ହୁଏ।
ଉର୍ସ ପର୍ବର ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ ଏ ବାବାଙ୍କର ହେଉଛି ଏଟା ଏବେ ଆସୁଛନ୍ତି ବର୍ତ୍ତମାନ। କାଲି ଥିଲେ, କାଲି ପର୍ବ ପ୍ରଥମ ଦିନ ଗଲା, ଆଜି ଦ୍ୱିତୀୟ ଦିନ। ଏଟା ହେଉଛି ଆଜି ସନ୍ଧ୍ୟା ସୁଦ୍ଧା ଦେଖିବେ 7ରୁ 8 ଲକ୍ଷ ଲୋକ ଏଠି ଭିଡ଼ ହେବେ। ଏଠି ହିନ୍ଦୁମାନେ ବି ବହୁତ ମାନସିକ କରିକି ତାଙ୍କ ମାନସିକ ପୂରଣ କରିବା ପାଇଁ ଶହ ଶହ ହିନ୍ଦୁ ଭାଇ ମାନେ ବି ଆସି ଏଠି ପହଞ୍ଚନ୍ତି। ଏଟା ହେଉଛି ଶତବାର୍ଷିକୀ ତାଙ୍କର ବାର୍ଷିକ ଉତ୍ସବ, ଏଟା 45ତମ ବାର୍ଷିକ ଉତ୍ସବ।
କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆଜି ଲୋକାରଣ୍ୟ ହୋଇପାରେ, 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆଜି ଭିଡ଼ ଜମିବ ଖାନକା ଶରୀଫରେ। କିଭଳି ବ୍ୟବସ୍ଥା କରାଯାଇଛି, ଆଜି ଶେଷ ଦିନରେ କିଭଳି ଦେଖୁଛନ୍ତି?
ଆଜି ଏ ହେଉଛି ପୀର ବାବା ହୁଜୁର ମୁଜାହିଦେ ମିଲ୍ଲତ ଆଲହି ରହମାର 45ତମ ଉର୍ସ ଉତ୍ସବ। ଏଥିରେ ପୁରା ଭାରତବର୍ଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୁଏ। ପ୍ରଶାସନ ଆମ ସାଙ୍ଗରେ ଅଛି। ପ୍ରଶାସନ ସବୁ ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ସୁରୁଖୁରୁରେ ଏ ପର୍ବଟା ପାଳନ ହେବା ପାଇଁ ଯାଉଅଛି। ଏଠି କାଲି କବି ସମ୍ମିଳନୀ ସରିଛି। ଏଥିପାଇଁ ଆମକୁ ପାଞ୍ଚଟି ମିଟିଂ କରିବାକୁ ପଡ଼ୁଛି। କଲେକ୍ଟର ଅଫିସରେ ପ୍ରିପାରେସନ୍ ମିଟିଂ ହେଇଛି ଏବଂ ଏଠି ରିଭ୍ୟୁ ମିଟିଂ ବି ହେଇଛି, ପିସ୍ କମିଟି ମିଟିଂ ହେଇଛି।
ଆଉ ଆମ କମିଟି ତରଫରୁ ବି ଦୁଇ ତିନିଟା ମିଟିଂ ହେଇଛି। ଏଥିପାଇଁ ଧୁମଧାମରେ ପର୍ବ ପାଳନ ହେଉଛି, କିଛି ଅସୁବିଧା ନାହିଁ।
ଧୁମଧାମରେ ପର୍ବ ପାଳନ।
ବାରିକପୁର କେନ୍ଦୁଆପଦାରେ ଷ୍ଟପେଜ ଆମର ହେଇଛି, ସେଠି ଆମର କୌଣସି ଲୋକ ନାହାନ୍ତି। ହିନ୍ଦୁ ଭାଇମାନେ ସେଠି ଆମକୁ ସହଯୋଗ କରୁଛନ୍ତି। ସେମାନେ କହିଛନ୍ତି ଯେ ଆମେ ସମସ୍ତେ ଏଠି ରହି ମିଳିମିଶି କାମ କରିବା, ଆଉ ତା ସଙ୍ଗେ ସଙ୍ଗେ ଆମେ ଯାତ୍ରୀମାନଙ୍କ ପାଇଁ ପାଣି ବ୍ୟବସ୍ଥା ରଖିଛୁ, ବସିବା ବ୍ୟବସ୍ଥା ରଖିଛୁ, ଏଠି କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ପର୍ବକୁ ଉର୍ସ ପର୍ବ ପାଇଁ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇପଡ଼ିଛି ଧାମନଗର। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉ, ବ୍ୟାପକ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ଉର୍ସ ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ଏ ଭାଇଚାରା ସହରରେ ପର୍ବକୁ ପାଳନ କରାଯିବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛି। ଭଦ୍ରକ ଧାମନଗର ଖାନକା ଶରୀଫରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।